ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, তোমার କୃପାଏ ବିଶ୍ୱେ ସୃଜନ ସଂହାର।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ବୁଝିପାରିଲ ଏଇଟା? তুমি ସର୍ବେଶ୍ୱରେଶ୍ୱର ବ୍ରଜେନ୍ଦ୍ର କୁମାର, ତୁମାର ଇଚ୍ଛାଏ ବିଶ୍ୱେ ସୃଜନ ସଂହାର। ତେଣୁ ସମସ୍ତଙ୍କର ଈଶ୍ୱରଙ୍କର ଈଶ୍ୱର କିଏ? ଆମେ ସମସ୍ତଙ୍କର ଗୋଟେ ଈଶ୍ୱର। ଆମେ ସମସ୍ତେ ଈଶ୍ୱର କି ନାହିଁ? ଯେମିତି ଗୋଟେ ଗାଈଟାକୁ ଗୋଟେ ଦଉଡ଼ିରେ ବାନ୍ଧି ଦେଇକି ଗୋଟେ ଖୁଣ୍ଟରେ ପୋତା ହେଇଯିବ, ତାହେଲେ ଦଉଡ଼ିଟା ଯେତେ ଲମ୍ବା ଗାଈଟା ସେତେ ଯାଏଁ ବୁଲିପାରିବ, ତାକୁ ଆଉ ଯାଇପାରିବନି। ଯାଇପାରିବ? ତାକୁ ଆଉ ସେ ଯାଇପାରିବନି ଗାଈ। ତେଣୁ ଆମେ ସେତିକି ଦଉଡ଼ି ଯେତିକି ଲମ୍ବା ସେତିକି ଯାଏଁ ସେ ଗାଈଟା ହେଉଛି ଈଶ୍ୱର। ସେଇ ଦଉଡ଼ି ଯେତିକି ଯାଏଁ ଯାଇଛି ଗୁଣ, ତାକୁ କୁହାଯାଏ କ'ଣ? ଗୁଣ। ଗୁଣ ଅର୍ଥ ଦଉଡ଼ି। ତେଣୁ ସେଇ ଦଉଡ଼ି ଯେତେବେଳେ ଯାଏଁ ବନ୍ଧା ହେଇଛି, ଯେତେ ଲମ୍ବା ଯାଏଁ, ସେତେବେଳେ ଯାଏଁ ଗାଈ ଚରିପାରିବ, ବୁଲିପାରିବ, ନାଚିପାରିବ, ଖେଳିପାରିବ, ଖାଇପାରିବ, ଯାହା କରିପାରିବ ତା ଇଚ୍ଛା। ତେଣୁ ସେମିତି ଆମେ ସଂସାରରେ ବନ୍ଧା ହେଇଛେ ତିନି ଗୁଣ, ତ୍ରିଗୁଣ, ସତଗୁଣ, ରଜଗୁଣ, ତମଗୁଣ, ଏ ଦଉଡ଼ି। ତେଣୁ ମାୟା ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ତେଣୁ ମାମେକ ପ୍ରପଦ୍ୟନ୍ତେ ମାୟାମେତ ତରନ୍ତିତେ। ତେଣୁ ସଂସାରରେ ଆମେ ସବୁ ବନ୍ଧା ହେଇଛେ ଦଉଡ଼ିରେ। ଯେମିତି ଗାଈ ବଳଦଙ୍କୁ ବନ୍ଧା ହୁଏ, ଷଣ୍ଢ ଗଧ ସମସ୍ତଙ୍କୁ ବନ୍ଧା ହୁଏ, ଆମକୁ କେମିତି ବନ୍ଧା ହେଇଛି ତିନିଟା ଦଉଡ଼ିରେ: ସତଗୁଣର ଦଉଡ଼ି, ରଜଗୁଣର ଦଉଡ଼ି, ତମ ଗୁଣର ଦଉଡ଼ି। ତେଣୁ ସତଗୁଣ, ରଜଗୁଣ, ତମଗୁଣ। ଗୁଣ ଅର୍ଥ ଗୁଣ ବି, ଗୁଣ ଅର୍ଥ ରଜ୍ଜୁ ବା ଦଉଡ଼ି ବି, ପଘା। ତେଣୁ ଏ ସଂସାରରେ ଆମେ ସବୁ ବନ୍ଧା ହେଇକି ଅଛେ। ତେଣୁ ଛୋଟ ଛୋଟ ଈଶ୍ୱର ଆମେ। ଯାହାର ଯେତିକି ପୁଣ୍ୟ, ଯାହାର ଯେତିକି ପାପ ଆମେ ଆଗରୁ କରିଛେ, ସେତିକି ଯାଏଁ ଆମେ ଭୋଗ କରିପାରିବା ବା କଷ୍ଟ ପାରିବା ବା ସୁଖ ଦୁଃଖ ଯାହା ବି ଆମେ ପ୍ରାପ୍ତ କରିପାରିବା ସେତିକି ଭିତରେ। ତାଠୁ ଅଧିକ ଆମେ ଇଚ୍ଛା କରିପାରିବା କିନ୍ତୁ ପ୍ରାପ୍ତ କରିପାରିବାନି। ଇଚ୍ଛା ଆମର ଅନନ୍ତ, କିନ୍ତୁ ଆମେ ତାକୁ ଲାଭ କରିପାରିବାନି, ତାକୁ ପ୍ରାପ୍ତ କରିପାରିବା ନାହିଁ। କାରଣ ଆମେ ଆମର ପାପ ପୁଣ୍ୟ ତା ଦ୍ୱାରା ଆମେ ବନ୍ଧା ହେଇକି ଅଛେ। ସେତିକି ଆମକୁ ଲାଭ ମିଳିପାରିବ ବା କ୍ଷତି ହେଇପାରିବ। ତେଣୁ ଏସବୁ କିଏ ବନେଇଛି? ଏ ଖେଳ ଭଗବାନ ବନେଇଛନ୍ତି। ଏ ଦଉଡ଼ିରେ ଆମକୁ ବାନ୍ଧିଛି କିଏ? ଭଗବାନ ବା ତାଙ୍କ ପ୍ରକୃତି। ସେଥିପାଇଁ କହିଛନ୍ତି ଦୈବୀ ଏଷା ଗୁଣମୟୀ ମମ ମାୟା ଦୁରତ୍ୟୟା। ଇଏ ଦୈବୀ ଯେଉଁ ଦୈବୀ ପ୍ରକୃତି, ସେ କ'ଣ ନା ଗୁଣମୟୀ। ଏ ତିନି ଗୁଣମୟୀ ସିଏ, ସତଗୁଣମୟୀ, ରଜଗୁଣମୟୀ, ତମ ଗୁଣମୟୀ। ତେଣୁ ମମ ମାୟା ଦୁରତ୍ୟୟା, ମମ ମାୟା ବୋଲେ ମୋର ମାୟା ଇଏ। ଏ ଦୈବୀ ପ୍ରକୃତି କାର? ମୋର। ଏ ମାୟା କାର? ଏଇଟା ମୋର। ତେଣୁ ଭଗବାନଙ୍କ ପ୍ରକୃତି ଇଏ। ଆଉ କହନ୍ତି କ'ଣ? ପରା ପ୍ରକୃତି। ଅପରା ପ୍ରକୃତି ଅଲଗା ଅଛି। ତେଣୁ ପରା ପ୍ରକୃତି ହେଉଛି ଭଗବାନଙ୍କର ଗୋଲୋକ ଧାମ, ବୃନ୍ଦାବନ ଧାମ ବା ବୈକୁଣ୍ଠ ଧାମ, ଆକୁ ପରା ପ୍ରକୃତି କୁହାଯାଏ। ଏଇଟା ଅପରା ପ୍ରକୃତି। ତେଣୁ ସିଏ ହେଉଛି କ'ଣ? ତ୍ରିଗୁଣାତୀତ ପ୍ରକୃତି ତାଙ୍କର। ସତ, ରଜ ଆଉ ତମ, ଏଇଟା ହେଉଛି ଆମର ଏଇ ତଳ ପ୍ରକୃତି, ଏଇ ଗୁଣ ଭିତରେ ଯେଉଁ ପ୍ରକୃତି ଅଛି, ଏଇ ସଂସାରର ପ୍ରକୃତି। କିନ୍ତୁ ଗୁଣାତୀତ ଯେ ତ୍ରିଗୁଣାତୀତ ପ୍ରକୃତି, ସେ ହେଉଛନ୍ତି କ'ଣ? ସତ୍ୟ, ଚିତ୍ ଆଉ ଆନନ୍ଦ। ସତ୍, ଚିତ୍, ଆନନ୍ଦ, ସେଇ ପ୍ରକୃତିରେ ସେ ଗଣା ହେଇଛି, ବଢ଼ା ହେଇଛି ସେଇଟା। ତେଣୁ ତୁମି ସର୍ବେଶ୍ୱରେଶ୍ୱର। ତେଣୁ ଏମିତି ଛୋଟ ଛୋଟ ଈଶ୍ୱର ଆମେ, ଆମଠୁ ଆହୁରି ବଡ଼ ଈଶ୍ୱର ଅଛନ୍ତି। କିଏ କିଏ? ଆମ ମାଲିକମାନେ। ଯେମିତି ଆମେ କେଉଁ କମ୍ପାନୀରେ ଅଛେ, ତା ମାଲିକ ଆମକୁ ସେ କଣ୍ଟ୍ରୋଲ କରୁଛି, ଆମର ଈଶ୍ୱର ସିଏ। ଯିଏ ସ୍କୁଲରେ ଅଛନ୍ତି ତାଙ୍କର ଈଶ୍ୱର ହେଡ଼ମାଷ୍ଟର, ତାଙ୍କର ଈଶ୍ୱର SI, ତାଙ୍କର ଈଶ୍ୱର କ'ଣ ଏ BEO, ତାପରେ DEO, ଏମିତି ସବୁ ଅଛନ୍ତି। ଯେମିତି OS, IS ଏମିତି ସବୁ ଅଛନ୍ତି। ତାପରେ ଈଶ୍ୱର ସବୁ କଣ୍ଟ୍ରୋଲର। ତେଣୁ ତା ଉପରେ ପୁଣି ମୁଖ୍ୟମନ୍ତ୍ରୀ, ତାପରେ ପୁଣି ପ୍ରଧାନମନ୍ତ୍ରୀ, ପ୍ରେସିଡେଣ୍ଟ, ଏମିତି ପୁରା ଅଛନ୍ତି। ତାଙ୍କୁ ମଧ୍ୟ ଯିଏ କଣ୍ଟ୍ରୋଲ କରୁଛି ସେ କିଏ? ଦେବତାମାନେ। 33 କୋଟି ଦେବତା, ସିଏ ସମସ୍ତେ କଣ୍ଟ୍ରୋଲ କରୁଛନ୍ତି। ତାଙ୍କର ଏଇଟା ହେଉଛି ଡ୍ୟୁଟି, ତାଙ୍କ ଦାୟିତ୍ୱ ଭଗବାନ ଦେଇଛନ୍ତି। ଦେବତାମାନେ ହେଉଛନ୍ତି କ'ଣ? ଚାକିରିଆ। ସୁପ୍ରିମ ଗଭର୍ଣ୍ଣମେଣ୍ଟ ବା ପରମ ଭଗବାନଙ୍କର ସେମାନେ ହେଉଛନ୍ତି କ'ଣ? ଦାସ। ତେଣୁ ସେ ପରମ ଭଗବାନ ତାଙ୍କର ଲୀଳା ଖେଳା, ତାଙ୍କର ଆନନ୍ଦ, ତାଙ୍କର କ୍ରୀଡ଼ା ପାଇଁ ସମସ୍ତଙ୍କୁ ଦାୟିତ୍ୱ ଦେଇକି ରଖିଛନ୍ତି, ତାଙ୍କର ଆନନ୍ଦ ବର୍ଦ୍ଧନ କରିବା ପାଇଁ। ଯେମିତି ଗୋଟେ ଛୋଟ ପିଲା, ତା ପାଖରେ କ'ଣ ହଜାର ହଜାର ଲକ୍ଷ ଲକ୍ଷ ଖେଳଣା ସେ କିଣିପାରିବ, ତାକୁ ସେ ଖେଳିପାରିବ, ଭାଙ୍ଗିଦେବ ଗଢ଼ିଦେବ, ଭାଙ୍ଗିଦେବ ଗଢ଼ିଦେବ, ଖେଳିଦେବ, ପୁଣି ନୂଆ କିଣିଦେବ, ପୁଣି ଭାଙ୍ଗିଦେବ, ପୁଣି କିଣିଦେବ। ତେଣୁ ପିଲା ପାଇଁ କ'ଣ କିଛି ଅସୁବିଧା ନାହିଁ, ବୁଝିପାରିଲେ? ତେଣୁ ଆମେ ହେଉଛେ ଭଗବାନଙ୍କ ହାତରେ କ'ଣ ଗୋଟେ ଖେଳଣା, ବୁଝିପାରିଲ? ଭଗବାନ ଆମକୁ ବନେଇଛନ୍ତି କେଉଁଥିପାଇଁ? ତାଙ୍କର ଆନନ୍ଦ ପାଇଁ। ଆମେ ମୃତ ଖେଳଣା ନୁହେଁ, ଆମେ ଜୀବନ୍ତ ଖେଳଣା। ତେଣୁ ଜୀବନ୍ତ ଖେଳଣାରେ ପୁଣି କଷ୍ଟ ମିଳୁଛି ଆମକୁ, ସୁଖ ମିଳୁଛି, ଦୁଃଖ ମିଳୁଛି। କାହିଁକି ମିଳୁଛି? କାହିଁକିନା ଆମେ ଭାବୁଛେ ଆମେ ହେଉଛେ ମାଲିକ ବୋଲି, ସେଥିପାଇଁ ଆମକୁ ଦୁଃଖ କଷ୍ଟ ମିଳୁଛି। ଯେତେବେଳେ ଆମେ ଦାସ ବୋଲି ଭାବିବା, ଆଉ ଦୁଃଖ ମିଳିବନି, ଆଉ ସୁଖ ମିଳିବନି, ଦୁଃଖ ବି ମିଳିବନି, ସୁଖ ବି ମିଳିବନି। ତମେ କ'ଣ ହେଇଯିବ? ବ୍ରହ୍ମଭୂତ ପ୍ରସନ୍ନାତ୍ମା ନା ଶୋଚତି ନ କାଙ୍କ୍ଷତି ସମ ସର୍ବେଷୁ ଭୂତେଷୁ ମଦ୍ଭକ୍ତି ଲଭତେ ପରାମ। ଆମେ ବ୍ରହ୍ମଭୂତ ହେଇଯିବା, ସୁଖ ଦୁଃଖର ଉପରକୁ ପଳେଇବା। ଏ ସଂସାର ହେଉଛି କ'ଣ? ଖେଳ। ତେଣୁ ଏ ଖେଳର ଉପରକୁ ପଳେଇବା ଆମେ। ଭଗବାନ ଖେଳଟାକୁ କାହିଁକି ବନେଇଛନ୍ତି? ଆମକୁ ପରୀକ୍ଷା କରିବା ପାଇଁ। ତାଙ୍କୁ ଆନନ୍ଦ ବି ଆସୁଛି। ଭଗବାନଙ୍କର ଦୁଇ ପ୍ରକାର ଆନନ୍ଦ, ଗୋଟେ ହେଉଛି ସାଂସାରିକ ଆନନ୍ଦ, ଗୋଟେ ହେଉଛି ଆଧ୍ୟାତ୍ମିକ ଆନନ୍ଦ। ତେଣୁ ଆଧ୍ୟାତ୍ମିକ ଆନନ୍ଦ ପାଇଁ ସେ ବନେଇଛନ୍ତି କ'ଣ? ଅନନ୍ତ କୋଟି ବିଷ୍ଣୁ ଲୋକ ନମ୍ର ପଦ୍ମଜାର୍ଚିତେ ହିମାଦ୍ରିଜା ପୁଲୋମଜା ବରଞ୍ଚ ବରପ୍ରଦେ ଅପାର ସିଦ୍ଧି ରିଦ୍ଧି ସତ୍ପଦାଙ୍ଗୁଳି ନଖେ କଦା କରିଷସିହಂ କୃପା କଟାକ୍ଷ ଭାଜନମ। ତେଣୁ ରାଧାରାଣୀ ବା ପରା ପ୍ରକୃତି ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତା ତାଭିର୍ ଇୟ ନିପତ କଳାଭି ଗୋଲୋକେ ସୁଧା ଖିଲାତ୍ମ ଭୂତ ଗୋବିନ୍ଦ ମାଦି ପୁରୁଷಂ ତହಂ ଭଜାମି। ତେଣୁ ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତା ତାଭିର୍ ଏବ ନିଜ ରୂପ ତୟା କଳାଭି। ତେଣୁ ଆନନ୍ଦ ଚିନ୍ମୟ ରସକୁ ଭଗବାନ ତାଙ୍କ ହୃଦୟରୁ କାଢ଼ିଛନ୍ତି। ଏ ହୃଦୟର ଶକ୍ତି ତାଙ୍କର ଚିନ୍ମୟ ଶକ୍ତି, ସଚ୍ଚିଦ ଆନନ୍ଦମୟ ଶକ୍ତି। ସେ ହେଉଛନ୍ତି କ'ଣ? ଶ୍ରୀମତୀ ରାଧାରାଣୀ। ସିଏ ଆନନ୍ଦ ଚିନ୍ମୟ ରସର ମୂର୍ତ୍ତିମନ୍ତ ସ୍ୱରୂପା। ତେଣୁ ଇଏ ରାଧାରାଣୀ କ'ଣ? ଗୋବିନ୍ଦ ନନ୍ଦିନୀ ରାଧା ଗୋବିନ୍ଦ ହ୍ଲାଦିନୀ। ତେଣୁ ଗୋବିନ୍ଦ ସର୍ବସ୍ୱ ସର୍ବକାନ୍ତା ଶିରୋମଣି। ରାଧାରାଣୀ ହେଉଛନ୍ତି ଗୋବିନ୍ଦଙ୍କୁ ଆନନ୍ଦ ଦେବା ବାଲା, ଗୋବିନ୍ଦଙ୍କର ସର୍ବସ୍ୱ ସେ, ଆଉ ସର୍ବକାନ୍ତା ଶିରୋମଣି। ତେଣୁ ରାଧାରାଣୀଙ୍କର ପୁରା ଏ ଶକ୍ତି, ଯେତେ ବି ଶକ୍ତି ଭଗବାନ ଶକ୍ତିମାନଙ୍କୁ ଆନନ୍ଦ ଦେବା ପାଇଁ ବର୍ଣ୍ଣା ହେଇଛି, ଏସବୁ ରାଧାରାଣୀଙ୍କର ହିଁ ବିସ୍ତାର। ଆନନ୍ଦ ଚିନ୍ମୟ ରସ ପ୍ରତିଭାବିତା ତା ଭୀର ଏବ ନିଜ ରୂପ ତୟା କଳାଭି। ତେଣୁ ତାଙ୍କର ନିଜସ୍ୱ ରୂପ, ନିଜର କଳା, ଏମାନଙ୍କୁ ସବୁ ବିସ୍ତାର କରିକି ତାଙ୍କର ଅନ୍ତରଙ୍ଗ ଶକ୍ତି ବା ଆନନ୍ଦ ଶକ୍ତି, ହ୍ଲାଦିନୀ ଶକ୍ତି, ଆହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀ କୃଷ୍ଣଙ୍କୁ ଆନନ୍ଦ ଦେବା ପାଇଁ ପୁରା ବ୍ୟାପ୍ତ ହେଇକି ଅଛନ୍ତି। ତେଣୁ ଭଗବାନ ଈଶ୍ୱର ବା ଭୋକ୍ତାରମ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ। ଗୀତାରେ କ'ଣ କହୁଛନ୍ତି ଭଗବାନ? ଭୋକ୍ତାରମ ଯଜ୍ଞ ତପସା ସର୍ବଲୋକ ମହେଶ୍ୱର। ମୁଁ ହେଉଛି ଭୋକ୍ତା, ସମସ୍ତଙ୍କର ଭୋକ୍ତା ହେଉଛି ମୁଁ। ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ, ସବୁ ଲୋକର ମହେଶ୍ୱର ହେଉଛନ୍ତି ମୁଁ। ଏଇ ବ୍ରହ୍ମାଣ୍ଡର ମହେଶ୍ୱର କିଏ? ମହାବୈଷ୍ଣବ ଶିବ ଶମ୍ଭୁ। କିନ୍ତୁ ସର୍ବଲୋକ ମହେଶ୍ୱରମ ନୁହଁ ସେ। ସର୍ବଲୋକ ମହେଶ୍ୱରମ କିଏ? ଜଗନ୍ନାଥ, ଯିଏ ସମସ୍ତ ଜଗତର ନାଥ। ଜଗନ୍ନାଥ କିଏ? କୃଷ୍ଣ, ଯିଏକି ବଳରାମ ତାଙ୍କ ଭାଇ ଆଉ ତାଙ୍କ ଭଉଣୀ ସୁଭଦ୍ରାଙ୍କୁ ଧରିକି ନୀଳାଚଳରେ ଜଗନ୍ନାଥ ପୁରୀ ପୁରୁଷୋତ୍ତମ କ୍ଷେତ୍ରରେ ବିଦ୍ୟମାନ। କୃଷ୍ଣ ବଳରାମ ସୁଭଦ୍ରା, ଜଗନ୍ନାଥ ବଳଦେବ ସୁଭଦ୍ରା। ତେଣୁ ଗୀତାରେ ମଧ୍ୟ ଭଗବାନ ସେ କହିଛନ୍ତି କ'ଣ? ଭୋକ୍ତାରମ ଯଜ୍ଞ ତପସା ସର୍ବଲୋକ ମହେଶ୍ୱରମ ସୁହୃଦମ ସର୍ବଭୂତାନାମ ଜ୍ଞାତ୍ୱା ମାମ ଶାନ୍ତି ରିଚ୍ଛତି। ତେଣୁ ଆମମାନଙ୍କୁ କାହିଁକି ଶାନ୍ତି ଆସୁନି? କାହିଁକି ଆମେ ସନ୍ତୁଷ୍ଟ ନୁହେଁ? କାହିଁକି ଆମେ ଦୁଃଖ ସୁଖରେ ବାଣ୍ଟି ଚାଲୁଛେ? କାରଣ ଆମେ ଭଗବାନଙ୍କୁ ଭୋକ୍ତା ବୋଲି ମାନୁନାହେଁ। ଆମେ ଭାବୁଛେ ମୁଁ ହେଉଛି ଭୋକ୍ତା, ମୁଁ ହେଉଛି ମାଲିକ, ମୁଁ ହେଉଛି ସଂସାରର ମାଲିକ, ସଂସାରର ଈଶ୍ୱର, ସଂସାରର ଭୋକ୍ତା ହେଉଛି ମୁଁ, ଏସବୁ କିଛି ମୋର ଭୋଗ ପାଇଁ ବନା ହେଇଛି। ସେଥିପାଇଁ ଆମେ ଦୁଃଖ ସୁଖରେ ବୁଡ଼ିକି ଅଛେ। ଯେତେବେଳେ ଭଗବାନଙ୍କର ଦିବ୍ୟ ନାମ ରୂପ ଗୁଣ ଲୀଳାରେ ଆମେ ଲୀନ ହେଇଯିବା, ସେଥିରେ ଆମେ ସେଇ ଭକ୍ତି ରସାମୃତ ସିନ୍ଧୁରେ ଆମେ ବୁଡ଼ିଯିବା, ଆମର ଆଉ ଦୁଃଖ ସୁଖ କିଛି ନାହିଁ। ବଧିରା ଇଞ୍ଜେକ୍ସନ ମିଳିଯିବ ଆମକୁ ଶୂନ। ତାକୁ କୁହାଯାଏ ବଧିରା ଇଞ୍ଜେକ୍ସନ। ବଧିରା ଇଞ୍ଜେକ୍ସନ ମିଳିଲେ ତାକୁ କ'ଣ ଯେତେ କାଟ ହାଣ ଯାହା କଲେ ତାକୁ କିଛି ଲାଗିବ? କିଛି ଲାଗିବନି। ଅପରେସନ କଲେ ଲାଗିବ କିଛି? କିଛି ଲାଗିବନି, କାରଣ ବଧିରା ହେଇଗଲା। ତେଣୁ ବ୍ରହ୍ମଭୂତ ସେ। ତେଣୁ ବ୍ରହ୍ମଭୂତ ପ୍ରସନ୍ନାତ୍ମା ନ ଶୋଚତି ନ କାଙ୍କ୍ଷତି। ତେଣୁ ତାର ନା ଭାବନା ଅଛି ନା ତାର ଆକାଂକ୍ଷା ଅଛି, ଆଶା ଅଛି।
କାରଣ ତାର ଆଶା ହିଁ ଗୋବିନ୍ଦ, ଭାବନା ହିଁ ଗୋବିନ୍ଦ, ସବୁ କିଛି ରାଧା ଗୋବିନ୍ଦ, ରାଧାକୃଷ୍ଣ, ଆଉ କିଛି ନାହିଁ ସାଂସାରିକତାର। ତେଣୁ ଏଇଟା ବହୁତ ଉଚ୍ଚସ୍ତର। ତେଣୁ ମାಂ ଚ ୟୋ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ ସ ଗୁଣାନ ସମତୀତ୍ୱ ଇତାନ ବ୍ରହ୍ମ ଭୂୟାୟ କଳ୍ପତେ। ତେଣୁ ଏଇଟା ଏତେ ସହଜରେ ଆସିବନି, ବହୁତ କଷ୍ଟ। ମାಂ ଚ ୟୋ ଅବ୍ୟଭିଚାରିଣୀ, ଅବ୍ୟଭିଚାରିଣୀ ଅର୍ଥ କ'ଣ? ମୁଁ ବହୁତ ଥର କହିଛି ଏଇଟା, ମନେ ଅଛି କାହାର? ବ୍ୟଭିଚାରୀ ଅର୍ଥ କ'ଣ? ଯିଏ ଯାହାର ବହୁତ ସ୍ୱାମୀ, ବହୁତ ପୁରୁଷ, ତାକୁ ବେଶ୍ୟା। ତେଣୁ ବ୍ୟଭିଚାରୀ ଅର୍ଥ ବେଶ୍ୟା। ତେଣୁ ବେଶ୍ୟା ଭକ୍ତି କଲେ ଭଗବାନ ଶୁଣିବେନି। ବେଶ୍ୟା ଭକ୍ତି ଅର୍ଥ କ'ଣ? ଆଜି ତ କୃଷ୍ଣ ଭଲ ଲାଗୁଛନ୍ତି, କାଲି ସେ ଆଉ କିଏ ଭଲ ଲାଗିଲା, କାଲି ଆଉ ଲୋକଟେ ଭଲ ଲାଗିଲା, କାଲି କୁକୁର ଭଲ ଲାଗିଲା, ହାତୀ ଭଲ ଲାଗିଲା, ଏଇ ଦେବତା ଭଲ ଲାଗିଲା, ଏଇ ଚଣ୍ଡୀ ଭଲ ଲାଗିଲା, ଏଇ ଭୂତ ଭଲ ଲାଗିଲା, ଏ ପ୍ରେତ ଭଲ ଲାଗିଲା, ହେଲେ ହେବନି। ମାಂ ଚ ଅବ୍ୟଭିଚାରିଣୀ, ଅବ୍ୟଭିଚାରିଣୀ ଅର୍ଥ ସତୀ ନାରୀ ଭଳିଆ, ସତୀ ନାରୀ ଭଳିଆ, ସତୀ ସାବିତ୍ରୀ ଭଳିଆ ଯିଏ ମୋର ଭକ୍ତି କରିବ, ତାହେଲେ ଯାଇକି ମାಂ ଚ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ, ଭକ୍ତି ଯୋଗରେ ମୋର ସେବା କରିବ, ମୋର ଶରଣାଗତ ହେବ, ତାହେଲେ ଯାଇକି ସଗୁଣାନ ସମତୀତ୍ୱ ଇତ୍ତାନ ବ୍ରହ୍ମ ଭୂୟାୟ କଳ୍ପତେ, ତାହେଲେ ଯାଇକି ଏଇ ଗୁଣକୁ ସେ ଲଙ୍ଘନ କରିପାରିବ। ଏ ସାଂସାରିକ ଭୌତିକ ଗୁଣମାନଙ୍କୁ କେମିତି ଲଙ୍ଘନ କରିବ? ମାಂ ଚ ଅବ୍ୟଭିଚାରିଣୀ ଭକ୍ତି ଯୋଗେନ ସେବତେ ସଗୁଣାନ ସମତୀତ୍ୱ ଇତାନ ବ୍ରହ୍ମ ଭୂୟାୟ କଳ୍ପତେ। ତାପରେ ଯାଇକି ସେ ଭଗବାନଙ୍କର ଦିବ୍ୟ ଆନନ୍ଦମୟ, ସନ୍ମୟ, ଚିନ୍ମୟ, ଆନନ୍ଦମୟ, ସଚ୍ଚିତ ଆନନ୍ଦମୟ ଏଇ ଦିବ୍ୟ ନାମ ରୂପ ଗୁଣ ଲୀଳା ରେ ଆମେ ଆନନ୍ଦ ନେଇପାରିବା, ଆନନ୍ଦ ସାଗରରେ ଆମେ ବୁଡ଼ି ଚାଲିବା। ନହେଲେ ଏ ସଂସାର ସାଗରରେ, ଭବ ସାଗରରେ ସୁଖ ଦୁଃଖରେ ଆମେ ବାଉଳି ଚାଉଳି ଚିଲିବିଲିଆ ହେଉଥିବା, କେହି ଆମକୁ ରଖିବେନି। ବଡ଼ ବଡ଼ ଦେବତା ମଧ୍ୟ ଚିଲିବିଲି ଧାଉଁଛନ୍ତି, ନାରାୟଣ ନାରାୟଣ ରକ୍ଷା କର, ଆମକୁ ରକ୍ଷା କର। ଆମେ କିଏ? ମର୍ତ୍ତ୍ୟ ମଣ୍ଡଳେ ଦେହ ହେଲେ ଦେବତା ହେଲେ ହିଁ ମରଇ, ମର୍ତ୍ତ୍ୟ ମଣ୍ଡଳେ ଦେହ ଭାଇ ଦେବତା ହେଲେ ହିଁ ମରଇ। ତେଣୁ ଦେବତାମାନଙ୍କ ଦୁଃଖ କଷ୍ଟ ସବୁ କିଛି ମିଳୁଛି, ଆମେ କୁଆଡ଼େ ଛାଡ଼ ପାଇବା? ତେଣୁ କେହି ଛାଡ଼ ପାଇବେନି। ଯାହାର ନହେଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା। ତେଣୁ ଭଗବାନଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ହିଁ ବଣା ହେଇଯାଉଛନ୍ତି, ଆମେ କିଏ? ତେଣୁ ସହଜ ନୁହଁ ଭଗବାନଙ୍କର ବୁଝିବା ପାଇଁ। ଭଗବାନ ପୂର୍ଣ୍ଣ ପୁରୁଷୋତ୍ତମ ଜଗନ୍ନାଥ କୃଷ୍ଣଙ୍କୁ ବୁଝିବା ବହୁତ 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 କଷ୍ଟ। ତେଣୁ ତୁମାର ଇଚ୍ଛା ଏ ବିଶ୍ୱ ସୃଜନ ସଂହାର, ତେଣୁ ତମେ ହିଁ ସବୁ କରୁଛ, ତୁମେ ହିଁ ସୃଷ୍ଟି କରୁଛ, ତୁମେ ହିଁ ସଂହାର କରୁଛ, ତୁମେ ହିଁ ପାଳନ କରୁଛ। ତବ ଇଚ୍ଛା ମତେ ବ୍ରହ୍ମା କରେ ନ ସୃଜନ, ତବ ଇଚ୍ଛା ମତ ବ୍ରହ୍ମା, ତବ ଇଚ୍ଛା ମତ ବିଷ୍ଣୁ କରେ ନ ପାଳନ। ତେଣୁ ତମ ଦ୍ୱାରା ହିଁ ବ୍ରହ୍ମା କ'ଣ କରୁଛନ୍ତି? ସୃଷ୍ଟି କରୁଛନ୍ତି ଏବଂ ବିଷ୍ଣୁ ପାଳନ କରୁଛନ୍ତି। ତେଣୁ ଦ୍ୱିପଦ, ତବ ଇଚ୍ଛା ମତେ ବ୍ରହ୍ମା କରେ ନ ସୃଜନ, ତବ ଇଚ୍ଛା ମତ ବିଷ୍ଣୁ କରେ ନ ପାଳନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ
ରାମ ହରେ ହରେ।
ତବ ଇଚ୍ଛା ମତେ ଶିବ କରେ ନ ସଂହାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତବ ଇଚ୍ଛା ମତେ ଶିବ କରେ ନ ସଂହାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତବ ଇଚ୍ଛା ମତେ ଜୀବେର ଜନମ ମରଣ, ସମୃଦ୍ଧି ନିପାତ ଦୁଃଖ ସୁଖ ସଂଘଟନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ
ତେଣୁ ସୃଷ୍ଟି ସ୍ଥିତି ପ୍ରଳୟ ସାଧନ ଶକ୍ତିରେକା ଛାୟେବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା ଇଚ୍ଛାନୁରୂପମପି ଯସ୍ୟ ଚ ଚେଷ୍ଟତେ ସା ଗୋବିନ୍ଦମାଦି ପୁରୁଷಂ ତମହଂ ଭଜାମି। ତେଣୁ ସୃଷ୍ଟି ସ୍ଥିତି ପ୍ରଳୟ ଏ ସାଧନ ଶକ୍ତିରେ ଏକା ଛାୟେବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା। ତେଣୁ ଦୁର୍ଗା ଦେବୀଙ୍କର କାମ କ'ଣ ନା ସୃଷ୍ଟି କରିବା, ସ୍ଥିତି କରିବା ଏବଂ ସଂହାର କରିବା। ତେଣୁ ସୃଷ୍ଟି କିଏ କଲେ? ବ୍ରହ୍ମା। ସ୍ଥିତି କିଏ କଲେ? ବିଷ୍ଣୁ। ସଂହାର କିଏ କଲେ? ଶିବ। ତେଣୁ ଏଇ ତିନି ଜଣ ଯାକ ଦୁର୍ଗା ଦେବୀ ବା ମାୟା ଦେବୀଙ୍କ ଅଣ୍ଡରରେ କାମ କରୁଛନ୍ତି, ବୁଝିପାରିଲ? କିନ୍ତୁ ସିଏ କାହା ଅଣ୍ଡରରେ କାମ କରୁଛନ୍ତି? ଛାୟେବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା। ସେ କାହାର ଛାୟା? ସେ ହେଉଛନ୍ତି ଶ୍ରୀମତୀ ରାଧାରାଣୀ, ପରା ପ୍ରକୃତିଙ୍କର ଛାୟା ହେଉଛନ୍ତି ଅପରା ପ୍ରକୃତି। ଯୋଗ ମାୟାଙ୍କର ଛାୟା ହେଉଛନ୍ତି ଏ ମହାମାୟା। ତେଣୁ ଅନ୍ତରଙ୍ଗା ଶକ୍ତିର ଛାୟା ହେଉଛନ୍ତି ଏ ବହିରଙ୍ଗା ଶକ୍ତି। ତେଣୁ ଏଇ ମାୟା ପ୍ରକୃତିକି ବୁଝିବା ବି ବହୁତ କଷ୍ଟ, ବହୁତ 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 କଷ୍ଟ। ଶିବ ବ୍ରହ୍ମା ଦେବତା କେହି ହେଲେ ବୁଝିପାରୁନାହାନ୍ତି ତାଙ୍କୁ, କାରଣ ସେ ବିଷ୍ଣୁ ମାୟା। ବିଷ୍ଣୁ ମାୟାକୁ ବୁଝିବା ବହୁତ କଷ୍ଟ। ତେଣୁ କ'ଣ ନା ଛାୟେବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା ଇଚ୍ଛାନୁରୂପମ ଅପି ଯସ୍ୟ ଚ ଚେଷ୍ଟତେ ସା, କି ଯାହାର ଇଚ୍ଛାରେ ସେ ଚେଷ୍ଟା କରିଚାଲିଛନ୍ତି, ତାଙ୍କର କାର୍ଯ୍ୟ କରିଚାଲିଛନ୍ତି ଯାହାର ଇଚ୍ଛାରେ, ଯାହାର ଆଦେଶରେ, ସିଏ କିଏ ନା ଗୋବିନ୍ଦମାଦି ପୁରୁଷମ ତମହಂ ଭଜାମି। ଇଏ ବ୍ରହ୍ମା କହୁଛନ୍ତି, ସ୍ୱୟମ୍ଭୁ ବ୍ରହ୍ମା କ'ଣ କହୁଛନ୍ତି କି ମୁଁ ସେ ଗୋବିନ୍ଦଙ୍କୁ ଭଜନ କରୁଛି, ଆରାଧନା କରୁଛି, ଯାହାର ଇଚ୍ଛାରେ ମାୟାଦେବୀ ଏ ସଂସାରକୁ ସୃଷ୍ଟି କରିଚାଲିଛନ୍ତି, ସ୍ଥିତି କରିଚାଲିଛନ୍ତି ଏବଂ ସଂହାର କରିଚାଲିଛନ୍ତି। ତେଣୁ ଗୀତାରେ ମଧ୍ୟ ସେ କହିଛନ୍ତି ଭଗବାନ କ'ଣ, ମୟାଧ୍ୟକ୍ଷେନ ପ୍ରକୃତି ସ୍ୟତେ ସଚରାଚର ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। କି ମୋ ଅଧ୍ୟକ୍ଷତାରେ ଏଇ ମାୟାଦେବୀ, ଏଇ ଦିବ୍ୟ ପ୍ରକୃତି, ଏଇ ଅପରା ପ୍ରକୃତି କାମ କରିଚାଲିଛି। ତେଣୁ ସବୁ ଶାସ୍ତ୍ରରେ ସେଇ ଗୋଟିଏ ହିଁ ସାର ଦିଆହେଇଛି। ତେଣୁ ତବ ଇଚ୍ଛାରେ, ତବ ଇଚ୍ଛା ମତେ ବ୍ରହ୍ମା କରେନ ସୃଜନ, ତବ ଇଚ୍ଛା ମତ ବିଷ୍ଣୁ କରେନ ପାଳନ, ତବ ଇଚ୍ଛା ମତେ ଶିବ କରେନ ସଂହାର, ତବ ଇଚ୍ଛା ମତେ ମାୟା ସୃଜେ କାରାଗାର। ଆମେ ବର୍ତ୍ତମାନ କୋଉଠି ଅଛେ? କାରାଗାରରେ ଆମେ ବନ୍ଧା ହେଇକି ଅଛେ। ତିନି ଗୁଣରେ ବନ୍ଧା ହେଇକି ଆମେ ଜେଲ ଭିତରେ ଫସିକି ଅଛେ। ଆଉ ସୁଖଟା କୁଆଡ଼େ ମିଳିବ? ଜେଲ ଭିତରେ ସୁଖ ମିଳୁଛି? ତେଣୁ କ୍ରିମିନାଲ ଦାଗୀ ମାନେ ଆମେ ସବୁ ହଉଛେ କ'ଣ କ୍ରିମିନାଲ ମାନେ। ଯେତେ ଡ୍ରାମା କଲେ, ଅଭିନୟ କଲେ କିଛି ଲାଭ ନାହିଁ, ଆମେ ସବୁ କ୍ରିମିନାଲ। ସେଥିପାଇଁ ଦୁଃଖ ମିଳୁଛି ଆମକୁ। ସଂସାର ଦୁଃଖ, ସଂସାରରେ କାହିଁକି ପଶିକି ଅଛେ ଏଇଟା ଆମେ ଜାଣିପାରୁନେ। ଅହଙ୍କାର ତ ଆମେ ଭାବୁଛେ ଆମେ ହଉଛେ ମାଲିକ, କେହି ମାଲିକ ନୁହଁ, ମାଲିକ ହେଉଛି ଜଣେ। ତେଣୁ ଆମେ ସବୁ କ୍ରିମିନାଲ ବା ଦାଗୀ। ସେଥିପାଇଁ ଆମକୁ ଦୁର୍ଗା ଦେବୀ, ଦୁର୍ଗା ଦେବୀ ହେଉଛନ୍ତି ଏ ଜେଲର ଶାସକ, ଜେଲର। ତେଣୁ ସିଏ ଆମକୁ ତ୍ରିଶୂଳ ଭୁଷା ଚାଲିଛନ୍ତି, ତ୍ରିଶୂଳ। ଆମେ ସବୁ ଗୋଟେ ଗୋଟେ ମହିଷାସୁର, ଆମକୁ ତ୍ରିଶୂଳ ଭୂଷା ହେଇ ଚାଲିଛି। ତ୍ରିଶୂଳ କ'ଣ? କାଲି ଆମେ କଥା ହେଇଛେ ତିନି ପ୍ରକାର ଶୂଳ, ତିନି ପ୍ରକାର କଷ୍ଟ, କିଏ ମନେ ଅଛି? ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ। ଏ ତିନି ପ୍ରକାର ଶୂଳ ବା କଷ୍ଟ ଆମକୁ ଭୁଷି ଚାଲିଛନ୍ତି ଦୁର୍ଗା ଦେବୀ। ଆମେ ବନ୍ଧା ହେଇଛେ ଗୁଣରେ ବା ଦଉଡ଼ିରେ ବନ୍ଧା ହେଇଛେ, ସତଗୁଣ, ରଜଗୁଣ, ତମଗୁଣ, ଏ ତିନି ଦଉଡ଼ିରେ ବନ୍ଧା ହେଇଛେ, ଆମକୁ ଭୂଷା ହେଇ ଚାଲିଛି। ସୁଖଟା କୁଆଡ଼େ ମିଳିବ ଆମକୁ? ମିଳିବ? ତେଣୁ ଏଇ ଦୁର୍ଗା ଦେବୀଙ୍କର କାମ ହେଲା ଆମକୁ ସୁଧାରିବା, ଦାଗୀମାନଙ୍କୁ, କଏଦୀମାନଙ୍କୁ ବା କ୍ରିମିନାଲ ମାନଙ୍କୁ ସୁଧାରିବା ହେଉଛି ଦୁର୍ଗା ଦେବୀଙ୍କର କାମ। ତେଣୁ ଦୁର୍ଗା ଦେବୀ ତାଙ୍କ ଡ୍ୟୁଟି କରୁଛନ୍ତି, ଆଉ ଡ୍ୟୁଟି ଦେଇଛି କିଏ? ଭଗବାନ। ତେଣୁ ଇଏ ସବୁ ତାଙ୍କର ଖେଳ। ଗୋଟେ ସେକେଣ୍ଡରେ ଆମେ ଏଇ ଜେଲରୁ ମୁକ୍ତି ପାଇଯିବା। କେମିତି? ସର୍ବଧର୍ମାନ ପରିତ୍ୟଜ୍ୟ ମାମ ଏକମ ଶରଣಂ ବ୍ରଜ ଅହಂ ତାಂ ସର୍ବମୋକ୍ଷୟିଷ୍ୟାମି ମା ଶୁଚ। ଆମ ପ୍ରଭୁପାଦଙ୍କୁ ଥରେ ପଚାରିଲା, ଏ ସଂସାରରୁ ଭଗବତ ପ୍ରାପ୍ତି, ଭଗବାନଙ୍କର ଶରଣାଗତି ହେବାକୁ କେତେ ସମୟ ଲାଗିବ? ଭଗବାନ କହିଲେ, ପ୍ରଭୁପାଦ କହିଲେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ମାତ୍ର ଲାଗିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକମ ଶରଣಂ ବ୍ରଜ, କେତେ ସମୟ ଲାଗିବ? ଗୋଟେ ସେକେଣ୍ଡ। କିନ୍ତୁ ଆମେ ବର୍ଷ ବର୍ଷ ଲାଗିଯାଉଛି, ଜନ୍ମ ଜନ୍ମ ଲାଗିଯାଉଛି, ତଥାପି ଆମର ଶରଣାଗତି ହେଇପାରୁନି। ମିଥ୍ୟା ଅହଙ୍କାରରେ ପଡ଼ୁଛେ ଆମେ, ମିଥ୍ୟା ସଂସାରରେ ଭାବୁଛେ ଆମେ ମାଲିକ, ଆମେ ସବୁ କରୁଛେ, ଆମେ ବାଉଳି ଚାଉଳି ହେଇକି ଲାଷ୍ଟକୁ ମୃତ୍ୟୁ ସର୍ବହରଶ୍ଚହମ, ଶେଷ, ଆଉ କିଛି ନାହିଁ। ଶେଷ ନୁହଁ, ସିଏ ପୁଣି ଆରମ୍ଭ। ଗୋଟିଏ ନାଟକ ସରିଲେ ଆଉ ଗୋଟେ ନାଟକ ଷ୍ଟାର୍ଟ ହେଇଯିବ। ସର୍ବେ ନିଜ ନିଜ ଅଭିନୟ ସାରିବେ, ପୁଣି ବାହୁରିବେ, ପୁଣି ଆଉଥରେ ଆସିବେ। ନହେଲେ ପେଣ୍ଡାଲ ତ ଇଏ ହେଇଯିବ ନା, ଖାଲି ହେଇଯିବ ନା, ରଙ୍ଗମଞ୍ଚଟା ଖାଲି ହେଇଯିବ, କିନ୍ତୁ ଅସୁବିଧା ନା। ରଙ୍ଗମଞ୍ଚ ଯିଏ ମଣିଷ ଆସିବାକୁ ପଡ଼ିବ ନା, ଆଉଥରେ ଆସିବାକୁ ପଡ଼ିବ। ଆମେମାନେ ଯିବା, ଆଉଥରେ ନୂଆ ଡ୍ରେସିଂ ପେଣ୍ଟିଂ ହେଇକି ଆଉଥରେ ଆସିବା, ନାଚ କରି ଚାଲିଥିବା, ପୁଣି ଯିବା, ପୁଣି ନାଚ କରି ଚାଲିଥିବା। ଆଉ ଶୋଇବାକୁ ସମୟ ନାହିଁ। ଖଟି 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 ଫେଣ ବାହାରିବ ଆମରି, ନାଚ କରି କରି, ନାଚ କରି କରି, ଅଭିନୟ କରି କରି।
କାଲି କଥା ହେଇଥିଲେ ପ ଫ ବ ଭ ମ ପ ବର୍ଗ ଅପବର୍ଗ ବର୍ତ୍ତମାନୀ ସଦା ରତିର୍ଭକ୍ତି ଅନୁକ୍ରମିଷ୍ୟତି। ତେଣୁ ଅପବର୍ଗ ବା ମୁକ୍ତି ପ୍ରାପ୍ତ କରିବାକୁ ହେଲେ ଆମେ ପବର୍ଗ ଉପରକୁ ଯିବାକୁ ପଡ଼ିବ। ପବର୍ଗ ଅର୍ଥ ସାଂସାରିକ କର୍ମ ଜଞ୍ଜାଳ। ଆମେ ଚାହଁ ବା ନ ଚାହଁ କର୍ମ କରିବାକୁ ପଡ଼ିବ, ବାଧ୍ୟ। କିନ୍ତୁ ଜଡ଼ ହେବାକୁ ହେଲେ ଜଡ଼ ଭରତ ଭଳିଆ ହେବାକୁ ପଡ଼ିବ, ନିଷ୍କ୍ରିୟ ହେବାକୁ ପଡ଼ିବ। ତେଣୁ ସନ୍ନ୍ୟାସର ଚାରିଟା ସ୍ତର ଅଛି: କୁଟିଚକ, ବହୁଦକ, ପରିବ୍ରାଜକାଚାର୍ଯ୍ୟ, ହଂସ, ପରମହଂସ ବା ନିଷ୍କ୍ରିୟ। ତେଣୁ ପରମହଂସ ସ୍ତର ହେଉଛି ନିଷ୍କ୍ରିୟ ସ୍ତର, ଜଡ଼ ସ୍ତର। ଜଡ଼ ଭରତ ଆମେ ପଢ଼ିଛେ ଭାଗବତରେ। ସବୁ ଜାଣିଛନ୍ତି, କିନ୍ତୁ ମୁଁ କିଛି ଜାଣିନି। ମୁଁ କିଛି ନ ଜାଣିଲେ ହିଁ ତମେ ଭଜନ କରିପାରିବ। ସବୁ ଜାଣିଛି କହିଲେ ବାୟା ହେଇକି ଧାଉଁଥିବ। କେତେ କରୁଛୁ କରେ, କୋଟି କୋଟି ଦେବତା କରିଚାଲିଛନ୍ତି, କାମର ଅନ୍ତ ନାହିଁ, କାର୍ଯ୍ୟର ଅନ୍ତ ନାହିଁ, କର୍ମର ଅନ୍ତ ନାହିଁ ସଂସାରରେ। ଭଜନ କରିବ କେତେବେଳେ ତମେ? ତେଣୁ ଜାଣି ବୁଝିକି ଜଡ଼ ହେବାକୁ ପଡ଼ିବ ଯଦି ଭକ୍ତି କରିବାକୁ ଚାହୁଁଛ। ବହୁତ ଉଚ୍ଚ ସ୍ତର ସିଏ, ଅଜଗର ବୃତ୍ତା କୁହାଯାଏ। ଅଜଗର ଯେମିତି ପଡ଼ିକି ରହିବ ଜାଣିଲା ଭଳିଆ, ଯାହା ଆସିଲେ ହେରି ଖାଇଦେବ ଟିକେ, ନହେଲେ ନାହିଁ ପଡ଼ିକି ରହିଥିବ ଏମିତି। ତାର ଉଦ୍ୟମ ନାହିଁ କିଛି କରିବା ପାଇଁ, ଚେଷ୍ଟା କରିବନି, ତାର କର୍ତ୍ତା ଭାବ ହିଁ ନାହିଁ। ଆମେ ଉଦ୍ୟମ ଚେଷ୍ଟା କାହିଁ କରୁଛେ, ଆଶା କାହିଁ କରୁଛେ? କର୍ତ୍ତା ଭାବ, ଅହಂ ଭୋଗୀ ଅହಂ ତ୍ୟାଗୀ, ମୁଁ ସବୁ କିଛି, ମୁଁ ତ୍ୟାଗ କରିଦେଉଛି, ମୁଁ ଭୋଗ କରୁଛି। ଆରେ ତୁ କ'ଣ? ତୋ ଶରୀର ହିଁ ତୋର ନୁହଁ, ତୋ ଆତ୍ମା ହିଁ ତୋର ନୁହଁ, ସବୁ ଭଗବାନଙ୍କର ଦାନ। ତୁ କିଏ? ତୋ ମନ, ତୋ ବୁଦ୍ଧି, ତୋ ଅହଙ୍କାର ସବୁ ତାଙ୍କର ହିଁ। ଏଇଟା ବୁଝିଲେ ଆଉ ଖେଳିବନି ସିଏ। ନାଇଁ, ମୁଁ ଖେଳିବିନି ତ ମୁଁ ତମ ଖେଳକୁ ପଳେଇବି, ଆଉ ଏଇ ସଂସାର ଖେଳରେ ମୁଁ ରହିବିନି, ଏଥର ମୁଁ ତମ ଅରିଜିନାଲ ଖେଳକୁ ପଳେଇବି, ନିତ୍ୟ ଲୀଳାକୁ ଯିବି, ଏଇ ଭୌତିକ ଲୀଳାରେ ମୁଁ ରହିବିନି। ତେଣୁ ନିତ୍ୟ ଲୀଳା ଯିବାକୁ ପଡ଼ିବ ତମକୁ। ତେଣୁ ଜୀବେର କାରଣେ ଆସିଆ ପ୍ରପଞ୍ଚେ ଲୀଳା କୈଲ ସୁବିସ୍ତାର। ତେଣୁ ଭଗବାନ ଏଇ ଲୀଳା ଲଗେଇଛନ୍ତି ସଂସାରରେ। କେଉଁ ଲୀଳା? ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି। କିନ୍ତୁ ଏଇଟା ହେଉଛି କ'ଣ ତାଙ୍କର ସେକେଣ୍ଡାରୀ, ଏଇଟା ହେଉଛି ତାଙ୍କର ସ୍ୱରୂପ ଲୀଳା ନୁହଁ, ଏଇଟା ହେଉଛି ତଟସ୍ଥ ଲୀଳା, ମାନେ ଏଇଟା ହେଉଛି ତା ପାଖ ଲୀଳା। ଏଇଟା କିଛି ଦରକାର ହେଲେ ଚଳିବ, ନହେଲେ ଚଳିବ। ଭଗବାନଙ୍କର ପାଞ୍ଚ ପ୍ରକାର ରସ ଅଛି। କ'ଣ କ'ଣ? ଗୋଟେ ହେଉଛି ଶାନ୍ତ ରସ, ମାନେ ବୋଲେ ଶାନ୍ତ ରସ, ଦାସ୍ୟ ରସ, ତାପରେ ସାକ୍ଷ୍ୟ ରସ, ବାତ୍ସଲ୍ୟ ରସ, ତାପରେ ମାଧୁର୍ଯ୍ୟ ରସ। ଏଇଟା ହେଉଛି ପାଞ୍ଚ ପ୍ରକାର ରସ, ଯିଏକି ଭଗବାନ ନେଉଛନ୍ତି କେଉଁଠି? ପରବ୍ୟୋମରେ, ତାଙ୍କ ନିତ୍ୟ ଧାମରେ ନେଉଛନ୍ତି। ଏଇଠି ନାହିଁ ତାଙ୍କ ପାଇଁ ଏଇଟା କିଛି। ଏଇଠି ଆମେ ସବୁ ନକଲ କରୁଛେ, ଏଇଟାକୁ ଚେଷ୍ଟା କରୁଛେ, କିନ୍ତୁ ପ୍ରାପ୍ତି ହେଉନି। ଆମେ ଶାନ୍ତ ହେଇକି ବସା ଚାହୁଁଛେ, ହେଲେ ସୁଦ୍ଧା ମୁଣ୍ଡ ରଖେଇ ଦେଉନି, ହେଲା କି? ଆମେ ଚାହୁଁଛେ ଦାସ ହେଇକି କାହାର ରହିବା, ସବୁଠି ଧୋକା ମିଳିବ ତମକୁ। ଯାହା ଦାସ ହେବ ସେ ତମକୁ ଲାତେ ମାରିବ, ଆଜି ନୁହଁ ତ କାଲି। ଏଇଟା ହେଉଛି ମାୟାର କାମ, ଲାତେ ମାରିବାଟା ଥୟ ତମକୁ ସେ, ହେଲା କି? ଦାସ ତମେ ଏଠି କାହାର ହେଇପାରିବନି, କାରଣ ସମସ୍ତେ ହେଉଛନ୍ତି ଠକ, ଚିଟର ଆଣ୍ଡ ଚିଟେଡ୍, ଠକ ଆଉ ଠକି ହେଉଥିବା ଲୋକ ଦୁଇ ପ୍ରକାର ସଂସାର ଅଛନ୍ତି। ତେଣୁ ଯିଏ ଭଗବାନଙ୍କୁ ଠକିଛି ସେ ତମକୁ କେମିତି ଠକିବନି? ଭଗବାନ ଠକିକି ଆମେ ଏଠି ଆସିଛେ ନା, ଆମେ କେମିତି ଭଦ୍ର ବ୍ୟକ୍ତି? ଆମେ ସମସ୍ତେ କ୍ରିମିନାଲ। ଡ୍ରାମା ଯେତେ କଲେ କିଛି ଲାଭ ନାହିଁ, ଆମେ କ୍ରିମିନାଲ ବୋଲି ମାଗିବାକୁ ପଡ଼ିବ, ଆମେ ହିଁ କ୍ରିମିନାଲ। ତେଣୁ ସୁଧୁରିବାକୁ ପଡ଼ିବ ଆମକୁ। ତେଣୁ ଏଇଟା ହେଉଛି କ'ଣ? ଭଗବାନଙ୍କର ନିତ୍ୟ ଧାମରେ ଲୀଳା ଚାଲିଛି। ତେଣୁ ଭଗବାନ ସେଇଠିକି ଯିବାକୁ ଆମକୁ ଡାକୁଛନ୍ତି। ଏ ସଂସାର କୋଉଥିପାଇଁ ବନା ହେଇଛି? ଆମେ ଚେଷ୍ଟା କରୁଛେ ଏଠି ଭଗବାନ ହେବାକୁ। କ'ଣ କ'ଣ? ହେଇ ଶାନ୍ତ ହେବାକୁ ପଡ଼ିଲେ, ହେଇ ଦାସ୍ୟ ହେବାକୁ ପଡ଼ିଲେ, ହେଇ ସାକ୍ଷ୍ୟ। ସଖା ହେଲେ ମଧ୍ୟ ତମକୁ ଧୋକା ଦେବ। ଭଗବାନ କ'ଣ କହିଛନ୍ତି? ସୁହୃଦମ ସର୍ବଭୂତାନାଂ, ମୁଁ ହିଁ ସୁହୃଦ, ଆଉ କେହି ତମ ସଖା ସଙ୍ଗୀ ସୁହୃଦ ନାହିଁ, ସବୁ ସ୍ୱାର୍ଥର ସାଥୀ ସଂସାରରେ, କେହି ସାଥୀ କାହାର ନୁହଁ, ଏଠି ଡ୍ରାମା ଖାଲି। ତେଣୁ ସାକ୍ଷ୍ୟ ହେଇଗଲା। ବାତ୍ସଲ୍ୟ, ଏଥିରେ ଗୋଟେ ଡ୍ରପ୍ ଅଛି, ମା ହୃଦୟରେ ଗୋଟେ ଡ୍ରପ୍ ପ୍ରେମ ଅଛି ମା ବାପାଙ୍କ ହୃଦୟରେ, ସେଇଟା ସମ୍ପୂର୍ଣ୍ଣ ନୁହେଁ, ସେଟା ଭଗବତ ପ୍ରେମର ଗୋଟିଏ ଝଲକ, ଗୋଟେ ଡ୍ରପ୍, ଟିକେ ଟିକେ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। କାରଣ ମା କେତେ ଦିନ ରହିବ, ବାପା କେତେ ଦିନ ରହିବେ, ତମେ କେତେ ଦିନ ରହିବ, ତମର ସ୍ନେହ ତମର ଇଏ କେତେ ଦିନ ରହିବ? ଏ କେତେ ଘରେ ବସୁଛୁ, ଯାଇ କାମ କରୁଛୁ। ମା ଘରେ ବସିକି ଖୁଆଇବ ରାତି ନା କୁଆଡ଼ୁ ଖାଇବ? ତା ପାଖରେ ଅଛି, ସିଏ ତ ଭିକାରୀ, ତମକୁ କୁଆଡ଼େ ଆଣିକି ଖୁଆଇବ? ସଂସାରରେ ସମସ୍ତେ ହେଉଛନ୍ତି ଭିକାରୀ, ତମକୁ କେତେ ଯାଏଁ ଦବ ସିଏ? କେହି କାହାକୁ ଦେଇପାରିବେନି, ସମସ୍ତେ ଭିକ ମାଗକୁ ଆସିଛନ୍ତି ଏଠି। ତେଣୁ ସମସ୍ତେ ସ୍ୱାର୍ଥ। ତେଣୁ ଟିକିଏ ସ୍ନେହ ଅଛି, କିନ୍ତୁ ନିସ୍ୱାର୍ଥ ପ୍ରେମ ଅଛି ମା ବାପାଙ୍କର, କିନ୍ତୁ ସିଏ ବି ଗୋଟେ ଡ୍ରପ୍, ବେଶୀ ନୁହଁ। କାରଣ ସଂସାର ହିଁ ଅପୂର୍ଣ୍ଣ, ଦୁଃଖମୟ, ସିଏ କୁଆଡ଼େ ଯିବ ବିଚାରା, ସିଏ ବି ତ ସଂସାରରେ ଅଛି ନା। ତେଣୁ ଅସଲି ମା ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟାಂ ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତେଣୁ ସିଏ ହେଉଛନ୍ତି ସବୁ କିଛି ଆମର ଭଗବାନ। ସିଏ ହିଁ ମାତା, ସିଏ ହିଁ ପିତା, ସିଏ ହିଁ ବନ୍ଧୁ, ସିଏ ହିଁ ସବୁ କିଛି। ତେଣୁ ଏଇଟା ବୁଝିବା ବହୁତ କଷ୍ଟ, କିନ୍ତୁ ବୁଝିବାକୁ ପଡ଼ିବ, ଆଜି ନୁହଁ ତ କାଲି। ତେଣୁ ସମୟ ଅପେକ୍ଷା କରିବା କାହିଁକି?
ଏତେ ସୁନ୍ଦର ଦୁର୍ଲଭ ଜିନିଷ ଆମକୁ ମିଳିଛି ମନୁଷ୍ୟ ଜନ୍ମ। ଯେତେ ଜଲ୍ଦି ବୁଝିବା, ସେତେ ଜଲ୍ଦି ଆମେ ଭଗବାନଙ୍କ ଧାମ ପ୍ରତ୍ୟାବର୍ତ୍ତନ କରିବା, ନିତ୍ୟ ଆନନ୍ଦରେ ଆମେ ପ୍ରବେଶ କରିବା। ନହେଲେ ନାହିଁ, ଏଇଠି ଆମେ ସଢ଼ୁଥିବା, କେହି ବଞ୍ଚେଇ ପାରିବେନି। ତେଣୁ ଏଇ ସଂସାରରେ ଆମେ ଚେଷ୍ଟା କରୁଛେ ମାଧୁର୍ଯ୍ୟ ବାତ୍ସଲ୍ୟ ଦେଖିଲେ ମାଧୁର୍ଯ୍ୟ, ସ୍ୱାମୀ ସ୍ତ୍ରୀ ଭଲ ପାଇବା, ସବୁଥିରେ ଧୋକା, ସବୁଥିରେ ସ୍ୱାର୍ଥ। ଆଉ ସ୍ତ୍ରୀ ତମ ଘରେ ବସେଇଦେବ, କାହାକୁ ବସେଇ ଦେବନି। ଯାହା କିଛି କାମ କରିକି ଆଣି ଖାଇବା କେମିତି, ବଞ୍ଚିବା କେମିତି, କ'ଣ କରିବା କେମିତି? ଆଉ ପ୍ରେମ କୁଆଡ଼େ ଗଲା ସେତେବେଳେ? ପ୍ରେମ ଶେଷ ମା, ନ ଖାଇଲେ ପ୍ରେମ ସରିଲା, ରୋଗ ହେଇଗଲେ ପ୍ରେମ ସରିଲା, ମରିଗଲା ପରେ ପ୍ରେମ ସରିଲା, କିଛି ପ୍ରେମ ନାହିଁ, ସବୁ କାମ ସବୁ। ତେଣୁ ସଂସାରରେ ପ୍ରେମର ଲେଶ ମାତ୍ର ନାହିଁ। ଆମେ ଖାଲି କହି ହେଉଛେ ପ୍ରେମ କରୁଛେ, କିନ୍ତୁ ସମସ୍ତଙ୍କର କାମ ସ୍ୱାର୍ଥ, ସ୍ୱାର୍ଥର ଖେଳ। ତେଣୁ ଏଇଟା ଅସଲିରେ ଭଗବତ ଧାମରେ ହିଁ ପ୍ରାପ୍ତ ହେବ ଆର ସମ୍ପୂର୍ଣ୍ଣ ଆନନ୍ଦ। ଏଇ ରସର, ଶାନ୍ତ ରସ ହଉ, ଦାସ୍ୟ ରସ ହଉ, ସାକ୍ଷ୍ୟ ରସ ହଉ, ବାତ୍ସଲ୍ୟ ରସ ହଉ, ମାଧୁର୍ଯ୍ୟ ରସ ହଉ, ଆର ସମ୍ପୂର୍ଣ୍ଣ ଆନନ୍ଦଟା, ଚିନ୍ମୟ ଆନନ୍ଦଟା, ଶୁଦ୍ଧ ଆନନ୍ଦଟା ଆମକୁ ମିଳିବ କେଉଁଠି? ଭଗବତ ଧାମରେ। ଏଇଠି ନାହିଁ। ଏଇଠି କ'ଣ ମିଳିବ ଆମକୁ? ସାତ ଗୌଣ ରସ। ସେଇଟାକୁ ଆସ୍ୱାଦନ କରିବା ପାଇଁ ଆମେ ବି ଆସିଛେ, ଭଗବାନ ବି ଅବତାର ନେଇକି ଆସୁଛନ୍ତି। ସେଥିପାଇଁ କ'ଣ କ'ଣ ଗୌଣ ରସ ମନେ ଅଛି କାହାର? ରୌଦ୍ର ରସ, ବିଭତ୍ସ ରସ, ବୀର୍ଯ୍ୟ ରସ, ଏମିତି ସାତ ପ୍ରକାର ରସ ଅଛି। ତେଣୁ ରୌଦ୍ର ରସ କ'ଣ? ଭଗବାନ ରାଗିବେ, ତାଙ୍କର ଆନନ୍ଦ ଆସିବ ରାଗିଲେ। ଆଉ ଭଗବାନ କାହା ଉପରେ ରାଗିବେ? ସମସ୍ତଙ୍କୁ ପ୍ରେମ କରୁଛନ୍ତି, ଭଲ ପାଉଛନ୍ତି, ତାଙ୍କୁ କିଆ ଉପରେ ରାଗିବେ ସେ? ତେଣୁ ସିଏ କ'ଣ କଲେ? ଅସୁର ବନେଇଲେ। ଜୟ ବିଜୟ କହିଲେ ତିନିଥର ଅସୁର ହେଇକି ଜନ୍ମ ହ ଯା। ସିଏ ହିଁ ଡ୍ରାମାଟା କରିଥିଲେ ନା, ଆଉ କିଏ ଡ୍ରାମା କରିଛି? ସିଏ ମାରିବେ କାହାକୁ, କାହା ଉପରେ ରାଗିବେ? ସଂସାରକୁ ଆସିଗଲେ। କିନ୍ତୁ ବହୁତ ତତ୍ତ୍ୱ ଗଭୀର ଜିନିଷ, ଉପର ଜିନିଷ ମୁଁ କହୁନି, ବହୁତ ଭିତର ଜିନିଷ କହୁଛି, ଚେଷ୍ଟା କର ବୁଝିବା ପାଇଁ। ତେଣୁ ଭଗବାନଙ୍କର ଆନନ୍ଦ ଇଏ। ତାପରେ ବିଭତ୍ସ। ବିଭତ୍ସ ଅର୍ଥ କ'ଣ? ଏତେ ହତ୍ୟା ହେଉଛି, ଏତେ ରେପ୍ ହେଉଛି, ଏତେ ଘୃଣ୍ୟ କାମ ହେଉଛି ସଂସାରରେ। ପଶୁମାନେ କ'ଣ ଗୁହ ମୂତ ସବୁ ଖାଉଛନ୍ତି। ହଁ, ଆମେ ଏଟା କେତେ ଗନ୍ଧ, କେତେ ଇଏ, ଏସବୁ କ'ଣ ବିଭତ୍ସ। ବିଭତ୍ସ ମାନେ ଘୃଣ୍ୟ। ଏଇଟା ବି ଗୋଟେ ରସ, ଏଇଟା ବି ଗୋଟେ ଭଗବାନଙ୍କର କ୍ରୀଡ଼ା, ଭଗବାନଙ୍କ ଆନନ୍ଦ। ଉପରେ କ'ଣ ମିଳିବ? ଏଇଟା ମିଳିବ? କାହାକୁ ହତ୍ୟା କରିବେ, କାହାକୁ ମାରିବେ, କାହାକୁ କ'ଣ କରିବେ, ଏଇଟା ସବୁ ଉପରେ ହବ? ହବନି। ଏଠି ବିଭତ୍ସ ରସ। ବୀର୍ଯ୍ୟ ରସ। ବୀର ରସ ଅର୍ଥ ମୁଁ ଦେଖେଇ ହେବି, ଏତେ ଶକ୍ତି ମୋ ପାଖରେ ଅଛି, ଏତେ ଇଏ ଅଛି, ସିଏ ଅଛି, କାହାକୁ ଦେଖେଇ ହେବେ? ତେଣୁ ସଂସାରକୁ ଆସିବେ ସେ। ତେଣୁ ଏମିତି ବହୁତ ପ୍ରକାର ରସ ଅଛି, ସାତ ଗୌଣ ରସ ଅଛି। ସେ ସାତ ଗୌଣ ରସ ଏ ସଂସାରରେ ସେ ଆସ୍ୱାଦନ କରିବା ପାଇଁ ଆସନ୍ତି ଅବତାର ନେଇକି। ତାଙ୍କର ପରବ୍ୟୋମର ପାଞ୍ଚ ରସ ୱିଥ୍ ଏଇ ସାତ ଗୌଣ ରସ। ଭକ୍ତି ରସାମୃତ ସିନ୍ଧୁରେ ଏସବୁ ବିଷୟ ଅଛି, ଚର୍ଚ୍ଚା କଲେ ବହୁତ ସମୟ ଲାଗିବ। ତେଣୁ ଏସବୁ ଜିନିଷ ବହୁତ ଯିଏ ବୁଝିଲା ସିଏ ଆତ୍ମାରାମ ହେଇଯିବ। ଆତ୍ମାରାମଶ୍ଚ ମୁନୟୋ ନିର୍ଗ୍ରନ୍ଥିରପି ଉରୁକ୍ରମେ କୁର୍ବନ୍ତି ଅହେତୁକି ଭୁକ୍ତି ଅହେତୁକି ଭକ୍ତି ଇଥ ଭୂତ ଗଣହରି। ତେଣୁ ଭଗବାନଙ୍କର ନାମ ରୂପ ଗୁଣ ହେଲା ଗୁଣାତୀତ, ଭୂତ ଗୁଣ ହରି। ତେଣୁ ଏଇ ଭୂତ ଏଇ ସାଂସାରିକ ଗୁଣଠାରୁ ବହୁତ ଉର୍ଦ୍ଧ୍ୱରେ ସିଏ, ତ୍ରିଗୁଣାତୀତ। ତେଣୁ ସେଇ ଆଟ୍ରାକ୍ସନ୍, ଅଲ୍ ଆଟ୍ରାକ୍ଟିଭ। କୃଷ୍ଣ ଅର୍ଥ କ'ଣ? କୃଷ୍ଣ ଅର୍ଥ ଆକର୍ଷଣୀୟ, ଣ ଅର୍ଥ ଆନନ୍ଦ। ଇଏ ତ ଆମକୁ ଆକର୍ଷଣୀୟ, ସର୍ବ ଆକର୍ଷଣୀୟ ଏବଂ ଆନନ୍ଦ ପ୍ରଦାୟକ ସେ ହେଉଛନ୍ତି କୃଷ୍ଣ। ତେଣୁ ସିଏ ସେଇଟା ଦେଖେଇବାକୁ ଆସନ୍ତି। ଜୀବେର କାରଣେ ଆସିଆ ପ୍ରପଞ୍ଚ ଲୀଳା କୈଲ ସୁବିସ୍ତାର। ତେଣୁ ସେଇ ଆକର୍ଷଣୀୟ ନାମ ରୂପ ଗୁଣ ଲୀଳାର ଆନନ୍ଦ ତ ଆମକୁ ଦେବା ପାଇଁ ଡ୍ରପ୍ ଡ୍ରପ୍ ଦେଲେ ତମେ ବାୟା ହେବ। ଆରେ ମୁଁ କେମିତି ପାଇବି ଏଇଟା, ମୁଁ କେମିତି ପାଇବି ଏଇଟା, କିନ୍ତୁ ତମେ ବାୟା ହେଇକି ଧାଇଁବ ପୁଣି। ତେଣୁ ଅଛି ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ତମେ କହିବ ମହୁଟା କିନ୍ତିଆ କିରେ, ମହୁଟା କିନ୍ତିଆ କିରେ, ଉପରେ ବନ୍ଧା ହେଇଛି, ଠିପି ବନ୍ଧା ହେଇଛି, ମାଛିଟା ଆସି କୁଁ କୁଁ ହେଉଥିବ, କ'ଣ ପାଇବ ସେ? ଠିପିଟା ଖୋଲିଲେ ସିନା ଭିତରେ ପଶିବ ସେ, ଠିପି ବନ୍ଦ ଅଛି, କ'ଣ ମାଛି ଜାଣିବ ତା ସ୍ୱାଦ କ'ଣ? ସେମିତି ଆମେ ଯେତେ ବାୟା ହେଲେ କ'ଣ ମିଳିବ? ତେଣୁ ଚାଖିବାକୁ ପଡ଼ିବ ଆଗ। କୃଷ୍ଣ ନାମ ଚାଖେ, ତାପରେ ଯାଇ ଜାଣିବୁ ତାର ଆନନ୍ଦ କ'ଣ। ଭଗବାନ କୃଷ୍ଣଙ୍କ ରୂପକୁ ଦେଖେ, ଜାଣିବୁ ତା ଆନନ୍ଦ କ'ଣ। ଭଗବାନଙ୍କ ଲୀଳାକୁ ଶୁଣେ ମନ ଦେଇକି, ତାପରେ ଶୁଣିବୁ ତା ଆନନ୍ଦ କ'ଣ। ତେଣୁ ଯିଏ ପାନ କରିଛି ସିଏ ଜାଣିଛି ଆ ରସ କ'ଣ, ଆନନ୍ଦ କ'ଣ, ଏ ଦିବ୍ୟ ଆନନ୍ଦ ସଚିତ ଆନନ୍ଦମୟ ନାମ ରୂପ ଗୁଣ ଲୀଳା କ'ଣ। ତେଣୁ ଆମକୁ କାଲି ପରଦିନ ସବୁ ଗୌର ପୂର୍ଣ୍ଣିମା ଆସିବ। ଗୌର ପୂର୍ଣ୍ଣିମା ହେଉଛି ଚୈତନ୍ୟ ମହାପ୍ରଭୁଙ୍କର ଜନ୍ମଦିନ। ଚୈତନ୍ୟ ମହାପ୍ରଭୁ କିଏ? ରାଧା କୃଷ୍ଣ ପ୍ରଣୟ ବିକୃତି ହ୍ଲାଦିନୀ ଶକ୍ତି ରସ୍ମାତ୍ ଏକାତ୍ମାନ ଅବିଭୂ ଦେହଗତମ ଚୈତନ୍ୟାଖ୍ୟಂ ପ୍ରକଟମ ଅଧୁନା ତଦ୍ୱୟಂ ଚୈକ୍ୟମାପ୍ତମ ରାଧା ଭାବ ଦ୍ୟୁତି ଲୁବଳିତମ ନୌମି କୃଷ୍ଣ ସ୍ୱରୂପମ। ତେଣୁ ରାଧା ଭାବ ଦ୍ୟୁତି ସୁବଳିତମ ନୌମି କୃଷ୍ଣ ସ୍ୱରୂପମ। ତେଣୁ ସେ ନିଜେ କୃଷ୍ଣ, କିନ୍ତୁ ରାଧାରାଣୀଙ୍କର ଭାବ ଆଉ ଦ୍ୟୁତି ସେ ଅଙ୍ଗୀକାର କରିକି ଆସିଛନ୍ତି।
କାହିଁକି? ରାଧାକୃଷ୍ଣଙ୍କର ପ୍ରଣୟ ବିକୃତିକି ଆସ୍ୱାଦନ କରିବା ପାଇଁ। କୃଷ୍ଣ ରାଧାରାଣୀଙ୍କ ପ୍ରେମକୁ ଚାଖି ପାରୁନାହାନ୍ତି। ରାଧାରାଣୀଙ୍କର ପ୍ରେମ କେମିତି ଆମେ ଜାଣିପାରୁନି। ଶ୍ରୀ ରାଧାୟ ପ୍ରଣୟ ମହିମା କୀଦୃଶ ବା ନଇବା ସ୍ୱାଦ୍ୟ ୟେନ ଅଦ୍ଭୁତ ମାଧୁରିମା କୀଦୃଶ ବା ମଦୀୟ ସୌଖ୍ୟಂ ଚ ଅସ୍ୟ ମଦ ଅନୁଭବ କୀଦୃଶಂ ବତି ଲୋଭାତ୍ ତଦ୍ଭବାର୍ଯ୍ୟ ସମଜନି ସଚି ଗର୍ଭ ସିନ୍ଧୁ ହରିନ୍ଦୁ। ତେଣୁ ରାଧାରାଣୀଙ୍କି ବୁଝିବା ପାଇଁ ରାଧା ପ୍ରଣୟ ମହିମା, ତାଙ୍କ ପ୍ରେମର ମହିମା କେତେ ବୁଝିପାରୁନି ମୁଁ। ସ୍ୱାଦ୍ୟ ୟେନ ଅଦ୍ଭୁତ ମାଧୁରିମା କୀଦୃଶ ମଦୀୟ, ମୋ ଦେହରେ ଏମିତି କ'ଣ ସ୍ୱାଦ ସେ ନେଉଛନ୍ତି, ଆନନ୍ଦ ନେଉଛନ୍ତି, ଏଇଟା ବି ବୁଝିପାରୁନି। ସାକ୍ଷ୍ୟ ଚ ଅସମଜନ କୀଦୃଶಂ ବିୟତି ଲୋଭାତ୍, କେଉଁ ସୁଖ ସେ ନେଉଛନ୍ତି ମୋର ଏଇ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟରୁ, ସେଇଟାକୁ ଆସ୍ୱାଦନ କରିବା ପାଇଁ। ସଚି ଗର୍ଭ ସିନ୍ଧୁ ହରିନ୍ଦୁ, ସଚି ଗର୍ଭ ସାଗରରେ ଭଗବାନ ପ୍ରକଟ ହେଲେ କ'ଣ ଚନ୍ଦ୍ର ଭଳିଆ ହରିନ୍ଦୁ। ତେଣୁ ଇଏ ସବୁ ବହୁତ ବିସ୍ତୀର୍ଣ୍ଣ ବୁଝିବା ପାଇଁ। କିନ୍ତୁ ଆମକୁ କ'ଣ ଦେଇଛନ୍ତି ଭଗବାନ କଳିଯୁଗରେ? ହରେର ନାମ ହରେର ନାମ ହରେର ନାମ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। ଆଉ କିଛି ଗତି ନାହିଁ। ସତ୍ୟ ଯୁଗରେ କ'ଣ ତପସ୍ୟାର ଫଳ, ସତ୍ୟରେ ତପସ୍ୟାର ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। କୃଷ୍ଣ ମୂରତି ଭଗବାନ କେବଳ ନାମ ସଂକୀର୍ତ୍ତନ, ଆଉ କିଛି ନାହିଁ। ଭଗବାନ କିଏ ନା କୃଷ୍ଣ। ଆଉ କାମ କ'ଣ ନା ସଂକୀର୍ତ୍ତନ, କେବଳ କେବଳ ହରେର ନାମ ହରେର ନାମ ହରେର ନାମ କେବଳମ। ନା କର୍ମଯୋଗ, ନା ଜ୍ଞାନ ଯୋଗ, ନା ଅଷ୍ଟାଙ୍ଗ ଧ୍ୟାନ ଯୋଗ। ତେଣୁ କେବଳ ହରେର ନାମ ହରେର ନାମ ହରେର ନାମ ତିନିଥର କାହିଁ କୁହାହେଲା? କାରଣ ଏଇଟା ହିଁ, ଏଇଟା ହିଁ, ଏଇଟା ହିଁ। କଲୌ ନାସ୍ତେବ, କଳିଯୁଗରେ ତପସ୍ୟା ଚାଲିବନି, କର୍ମଯୋଗ ଚାଲିବନି। ଆଉ ଗୋଟେ ପୁଣି ନାସ୍ତେବ ନାସ୍ତେବ, ତିନିଥର ନାସ୍ତେବ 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 ଦେଇଛି। ଆଉ କେଉଁ ଯୋଗ ଚାଲିବନି, କେବଳ ଭକ୍ତି ଯୋଗ ଚାଲିବ। କର୍ମଯୋଗ ଚାଲିବନି, ଜ୍ଞାନ ଯୋଗ ଚାଲିବନି, ଧ୍ୟାନ ଯୋଗ ଚାଲିବନି, କେବଳ ଭକ୍ତି ଯୋଗ ଚାଲିବ କଳିଯୁଗରେ। ନା ତପସ୍ୟା ଚାଲିବ ସତ୍ୟ ଯୁଗର ତପସ୍ୟା, ନା ତ୍ରେତା ଯୁଗର ଯଜ୍ଞ ଚାଲିବ, ନା ଦ୍ୱାପର ଯୁଗର ପୂଜା ଆରାଧନା ବହୁତ ବିସ୍ତୀର୍ଣ୍ଣ ଭାବେ ଆମେ କରିପାରିବା। ସବୁ କିଛି ନକଲି ସଂସାରରେ। କ'ଣ ପୂଜା କରିବ ଭଗବାନଙ୍କୁ? ଭଗବାନଙ୍କୁ ଏ ପ୍ଲାଷ୍ଟିକ ଫୁଲ ଚଢ଼େଇବ ଆଣିକି? ଭଗବାନଙ୍କୁ ଏ ପ୍ଲାଷ୍ଟିକ ଇଏ ଚଢ଼େଇବ ଆଣିକି? ବୈଦୁର୍ଯ୍ୟ କାହିଁ ତମ ପାଖରେ? ହୀରା କାହିଁ ତମ ପାଖରେ? ନୀଳା କାହିଁ ତମ ପାଖରେ? ଭଗବାନଙ୍କୁ ଆମେ କ'ଣ ଦେଇପାରିବା? ଏଇ ସଢ଼ା ଫଳ ଆଣିକି ମାସ ମାସରେ କେଉଁଠି ମାର୍କେଟରେ ମିଳୁଛି, ତାକୁ ଧରିକି ଆଣିକି ସଢ଼ା ଫଳ ଦେବା, ସଢ଼ା ଫୁଲ ଦେବା। ତେଣୁ କ'ଣ ଦେଇପାରିବା ଆମେ? ଭଗବାନ ହେଉଛନ୍ତି ତ୍ରିଗୁଣାତୀତ, ତାଙ୍କୁ ଆମେ କ'ଣ ଦେଇପାରିବା? ସବୁଥିରେ କିଛି ନା କିଛି ଅପୂର୍ଣ୍ଣତା ରହୁଛି କଳିଯୁଗରେ। ତେଣୁ ସ୍ୱୟଂ ସମ୍ପୂର୍ଣ୍ଣ କିଏ? କେବଳ ହରିନାମ, କେବଳ କୃଷ୍ଣ ନାମ, କେବଳ ରାମ ନାମ। ତେଣୁ ଏଇ ନାମରେ ଯେଉଁ ଶକ୍ତି ଅଛି, ଦେଖ, ରାମ ନାମ ନେଇକି ବାଲ୍ମୀକି କ'ଣ କଲେ? ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଗଲେ। ରାମଲୀଳା ନ ହେବା ପୂର୍ବରୁ ସବୁ ରାମଲୀଳା ସେ ରଚନା କରିଦେଲେ। ହିସାବ କର, ନିତ୍ୟଲୀଳା, ରାମଲୀଳା ହେଉଛି ନିତ୍ୟଲୀଳା। ତେଣୁ ରାମଲୀଳା ପ୍ରକଟ ହେଇଗଲା ତାଙ୍କ ସାମ୍ନାରେ, ନାମରୁ ଲୀଳା ପ୍ରକଟ ହେଇଗଲା, ନାମରୁ ରୂପ ଗୁଣ ଲୀଳା। ରାମଙ୍କ ଜନ୍ମ ହେଇନି, ସେ ଲେଖିଦେଲେଣି ରାମଲୀଳା। ହିସାବ କର ତମେ, ବାଲ୍ମୀକି ରତ୍ନାକର ନାମର ଶକ୍ତି କେତେ ହିସାବ କର। ଗୋଟେ ଦସ୍ୟୁକୁ ତାଙ୍କୁ ନାରଦ ମୁନି ଦେଇଦେଲେ ରାମ ନାମ ନେ ତୁ, ରାମ ନାମ ମୋର ହେଲାନି, ମରା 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 ହେଲା। ସମସ୍ତଙ୍କୁ ମାରି ମାରିକି ତାର ମରା ମରା ହେଲା। ସମସ୍ତଙ୍କୁ ମାରେ ସେ ନା ରାତି ଦିନ, ତେଣୁ ତାର କ'ଣ ରାମ ନାମ ତା ମୁହଁରେ ଆସିଲାନି, ଏତେ ପାପ କରିଥିଲା ସେ। ତେଣୁ କ'ଣ ହେଲା ନା, ହଉ ତୁ ରାମ ନାମ ହଉନି ତ, କୃଷ୍ଣ ଭକ୍ତ ବଡ଼ ଚତୁର। ତେଣୁ ନାରଦ ହେଉଛନ୍ତି ମହାନ ବିଷ୍ଣୁ ଭକ୍ତ, କୃଷ୍ଣ ଭକ୍ତ। ସେ କହିଲେ, ତୋ ରାମ ନାମ ତ ଆସୁନି ତ, ତୁ ମରା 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 ମରା, ମାରେ ମାରେ କହୁଛୁ ନା, ମରା ମରା, ଇଏ ମରିଗଲା, ଇଏ ମରିଗଲା, ଇଏ ମରିଗଲା, ମରା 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 କରେ ସେ, ମରା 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 ରାମ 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 ହେଇଗଲା। ତେଣୁ ସେଇ ନାମରେ ସେ ଏତେ ସିଦ୍ଧ ମହାତ୍ମା, ଏତେ ମହାନ ଭକ୍ତ ବନିଗଲେ। ହିସାବ କର, ମାନେ ପ୍ରଥମ ଆଦି ରାମାୟଣକୁ ସେ ରଚନା କଲେ, ତାପରେ ସିନା ଅଲଗା ଅଲଗା ରାମାୟଣ ସେ ଲେଖୁଛନ୍ତି ସବୁ। କିନ୍ତୁ ଆଦି ରାମାୟଣ କିଏ? ବାଲ୍ମୀକି ରଚୟିତା, ଆଦି କବି ସେ। ଆଦି କବି ଅର୍ଥ ଆଦି ଭକ୍ତ ସେ। କବି ଅର୍ଥ କ'ଣ? ଭକ୍ତ। ଯେ ଭଗବାନଙ୍କର ଲୀଳାକୁ ବ୍ୟାଖ୍ୟାନ କରେ ସେ ହେଉଛି ଭକ୍ତ କବି। ତେଣୁ ସେଇ ରାମ ନାମରେ ହନୁମାନ କ'ଣ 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 ଆଶ୍ଚର୍ଯ୍ୟଜନକ କାମ କଲା, ଘୋର ଆଶ୍ଚର୍ଯ୍ୟ। କୁଆଡ଼େ କୁଆଡ଼େ ଲଙ୍ଘିଗଲେ, କୁଆଡ଼େ ଜଳାଇ ଦେଲେ, କୁଆଡ଼େ କ'ଣ କରିଦେଲେ ସେ ରାମ ନାମର ଶକ୍ତିରେ। ତାଙ୍କୁ ତମ ଶକ୍ତି ଆସୁଛି କୁଆଡ଼ୁ? ହନୁମାନଙ୍କୁ ପଚରା ହେଲା। ସେ କହିଲେ କେବଳ ରାମ ନାମରେ, ଆଉ କିଛି ଶକ୍ତି ନାହିଁ ମୋର, ମୋ ଶକ୍ତି ଆଉ କିଛି ନାହିଁ, ରାମ ନାମ ନେବି ସବୁ କାର୍ଯ୍ୟ ସିଦ୍ଧି ହାସଲ ହେବ। ତେଣୁ ସେମିତି ହରିଦାସ ଠାକୁର କୃଷ୍ଣ ନାମ କରି କରି ବେଶ୍ୟାମାନଙ୍କୁ ମଧ୍ୟ ଭକ୍ତ ବନେଇଦେଲେ, ମହାନ ଭକ୍ତ ବନେଇଦେଲେ। ତେଣୁ କେତେ କେତେ ଆମେ ଦେଖିବା। ତେଣୁ ବହୁତ ବହୁତ ମହାନ ମହାନ ପାପୀମାନେ ମଧ୍ୟ ମହାନ ମହାନ ଭକ୍ତ ହେଇଯାଇଛନ୍ତି ଏଇ ରାମ ନାମ କୃଷ୍ଣ ନାମରେ। ତେଣୁ ଆଉ ନାମର ମହିମା ଯେତେ କହିବା ତାର ଅନ୍ତ ନାହିଁ।
ନାମ କେମିତିଆ ନା ନାମ ଚିନ୍ତାମଣି କୃଷ୍ଣ ଚୈତନ୍ୟ ରସ ବିଗ୍ରହ ପୂର୍ଣ୍ଣ ଶୁଦ୍ଧ ନିତ୍ୟମୁକ୍ତ ଅଭିର୍ନତ୍ୱ ନାମ ନାମିନ। ନାମ କ'ଣ ନା ଚିନ୍ତାମଣି। ବୁଝିପାରୁଛ ଚିନ୍ତାମଣି ଅର୍ଥ କ'ଣ ବୁଝିପାରୁଛ? ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ଆସିବାର କାମ କ'ଣ? ଏଇ ନାମକୁ ଦେବା ପାଇଁ, ଆଉ କିଛି ନାହିଁ। ଏଇ ନାମ ପ୍ରଥମରୁ ମଧ୍ୟ ଥିଲା, ଏନା ଯେ କୃଷ୍ଣ ନଥିଲେ, କୃଷ୍ଣ ନଥିଲା, ରାମ ନଥିଲା, ସବୁ ଥିଲା, କିନ୍ତୁ ତା ତତ୍ତ୍ୱ କେହି ଜାଣିନଥିଲେ। ଏଥିରୁ ମିଳିବ କ'ଣ? ଗୁଳିଟା ଅଛି ଆମ ପାଖରେ ବନ୍ଧୁକରେ, କିନ୍ତୁ ମାରିବି କୁହା ଜଣା ନାହିଁ। ଗୁଳି ଥାଇକି ଲାଭ କ'ଣ? ଲାଭ କିଛି ଅଛି ଗୁଳି ଥାଇକି? କିଛି ଲାଭ ନାହିଁ। ଗୁଳି ଥିଲେ ଯାହା, ନଥିଲେ ଯାହା, ତା ଲକ୍ଷ୍ୟ ଜାଣ କୁଆଡ଼େ ମାରିବ ବୋଲି ଲାଭ କ'ଣ? ଧନୁଶର ଅଛି ତ କୁଆଡ଼େ ମାରିବି, କାହାକୁ ବିନ୍ଧିବି ଜଣା ନାହିଁ, ଲାଭ କ'ଣ ଧନୁଶର ଥାଇକି? ସେମିତି ନାମ ତା ଥିଲା, କିନ୍ତୁ ନାମର କ'ଣ ତାର ସବୁଠାରୁ ଉଚ୍ଚତମ ଲକ୍ଷ୍ୟ କ'ଣ କେହି ଜାଣିନଥିଲେ। ତାର ପରାକାଷ୍ଠା କ'ଣ କେହି ଜାଣିନଥିଲେ, ହରିନାମର ପରାକାଷ୍ଠା କ'ଣ? ତେଣୁ ଇଏ କ'ଣ ନା ଗୋଲୋକେର ପ୍ରେମ ଧନ ହରିନାମ ସଂକୀର୍ତ୍ତନ ରତିନା ଜନ୍ମିଲା କେନ ତାଏ, ସଂସାର ବିଷାନଳେ ଦିବାନିଶି ହିୟ ଜ୍ୱଲେ ଜୁରାଇତେ ନ କରେ ଉପାୟ। ତେଣୁ ନାମ ଧନ କୋଉଠୁ ଆସିଛି? ଦିବ୍ୟ ଗୋଲୋକ ବୃନ୍ଦାବନ ବୈକୁଣ୍ଠରୁ ଇଏ ଅବତୀର୍ଣ୍ଣ ହେଇଛି। ଏ ସଂସାରର ନୁହେଁ ଇଏ ରାମ ନାମ କୃଷ୍ଣ ନାମ, ଏ ସଂସାରର ବସ୍ତୁ ନୁହେଁ ଇଏ। ତେଣୁ ନାମ ସମ ବସ୍ତୁ ନାହିଁ ଏ ଭବ ସଂସାରେ, ନାମ ସେ ପରମ ଧନ କୃଷ୍ଣର ଭଣ୍ଡାରେ। ତେଣୁ ନାମ ସମ ବସ୍ତୁ ଏ ସଂସାରରେ ନାହିଁ, ଆଉ କୃଷ୍ଣଙ୍କ ଭଣ୍ଡାରରେ ମଧ୍ୟ ନାମ ସମ ବସ୍ତୁ ଆଉ ନାହିଁ। ବୁଝିପାରୁଛ କେତେ ମହାନ ଏ ନାମ? ଏ ସଂସାରରେ ନାମ ବିନା କିଛି ନାହିଁ ତାର 14 ଭୁବନ ମାଝେ। ଏଇ 14 ଭୁବନରେ ମଧ୍ୟ ନାମ ଠାରୁ ଅଧିକା ଆଉ କିଛି ନାହିଁ। ସଂସାରରେ କ'ଣ ନେବା କି ଆମେ? ସେଇ ଧନ, ସେଇ ନାମ ଧନ, ସେଇ କୃଷ୍ଣ ଭକ୍ତି ଧନକୁ ନେଇକି ଯିବା। କେହି କିଛି ନେବେନି, ସବୁ ମାଟି ପାଉଁଶ ହେଇଯିବ ଏଠି, କିଛି କେହି ନେଇନାହାନ୍ତି କି ନେବେନି। ତେଣୁ ଧନ ସେଇ ଗୋଟାକ। ଭଗବାନଙ୍କର ନିତ୍ୟ ବୃନ୍ଦାବନ ବୈକୁଣ୍ଠ ଧାମରେ ମଧ୍ୟ ଏଇ ପ୍ରେମ ଧନ ହେଉଛି ନାମ ପ୍ରେମ ଧନ, କୃଷ୍ଣ ପ୍ରେମ ଧନ। ସେଇଟାକୁ ଦେବା ପାଇଁ ଚୈତନ୍ୟ ମହାପ୍ରଭୁ ପ୍ରକଟ ହୋଇଥିଲେ। ତେଣୁ ନାମ ସହ ସ୍ୱୟଂ ଅବତରୀ, ନାମ ସଙ୍ଗରେ ଭଗବାନ ସ୍ୱୟଂ ଯୁଗାବତାର ଅବତୀର୍ଣ୍ଣ ହୋଇଥିଲେ କି କଳିଯୁଗ ଧର୍ମ ସ୍ଥାପନ କରିବା ପାଇଁ। କଳିଯୁଗ ଧର୍ମ କ'ଣ? ନାମ ସଂକୀର୍ତ୍ତନ। ନାମ ସଂକୀର୍ତ୍ତନ କିଏ ସ୍ଥାପନ କଲେ? କିଏ ଇଏ ତାକୁ ଆବାହନ କରିକି ତାକୁ ସ୍ଥାପନ କଲେ? ଚୈତନ୍ୟ ମହାପ୍ରଭୁ। ତେଣୁ ସେ ହେଉଛନ୍ତି ଯୁଗାବତାର। ଯୁଗାବତାର ଚାରି ଯୁଗର ଅବତାର। କୃଷ୍ଣଙ୍କର 6 ପ୍ରକାର ଅବତାର ଅଛି। କ'ଣ କ'ଣ? ଗୁଣାବତାର, ପୁରୁଷାବତାର, ଲୀଳାବତାର, ମୀଳାବତାର, ମନ୍ୱନ୍ତର ଅବତାର, ଶକ୍ତ୍ୟାବେଶ ଅବତାର, ଯୁଗାବତାର, ଏମିତି 6 ପ୍ରକାର ଅବତାର ଅଛି। ତେଣୁ ଯୁଗାବତାରରେ ଚୈତନ୍ୟ ମହାପ୍ରଭୁ କଳିଯୁଗ ଅବତାର। ତା ପୂର୍ବର ଅବତାର କିଏ? ରାମ। ତା ପୂର୍ବର କୃଷ୍ଣ। ତା ପୂର୍ବରୁ କିଏ ଥିଲେ ସବୁ? ଯଜ୍ଞ ଅବତାର। ତା ପୂର୍ବରୁ ନାରାୟଣ। ଏମିତି ଚାରି ଯୁଗରେ ଚାରି ଅବତାର ଅଛନ୍ତି। ଲୀଳା ଅବତାର କ'ଣ? ଆମେ ଯେଉଁଟା ଗାଉଛେ, କେଶବଦ୍ଭୁତ ନରହରି ରୂପ। ତେଣୁ ସିଏ ସବୁ ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ରାମ, ପରଶୁରାମ, ଏସବୁ ଲୀଳା ଅବତାର। ଗୁଣ ଅବତାର କିଏ କିଏ? ତିନି ଗୁଣ ଅବତାର। ସତଗୁଣରେ ହେଇଗଲେ ବିଷ୍ଣୁ, ରଜଗୁଣରେ ବ୍ରହ୍ମା, ତମ ଗୁଣରେ ଶିବ। ଇଏ ଗୁଣାବତାର କାହାର? ଜଗନ୍ନାଥଙ୍କର ଗୁଣାବତାର, କୃଷ୍ଣଙ୍କର ଗୁଣାବତାର। ସେ ହେଉଛନ୍ତି କ'ଣ? କୃଷ୍ଣ କିଏ? ପରମ ବ୍ରହ୍ମ ପରମ ଧାମ ପବିତ୍ରମ ପରମ ଭବାନ ପୁରୁଷ ଶାଶ୍ୱତ ଦିବ୍ୟମ ଆଦିଦେବମ ଅଜମ ବିଭୁମ, ଗୀତାରେ ଅଛି। ତେଣୁ ସିଏ ହେଉଛନ୍ତି ପରମ ବ୍ରହ୍ମ, ପରମାତ୍ମା, ପରମ ଭଗବାନ। ନାରଦ, ଅସିତ, ଦେବଳ, ବ୍ୟାସ, ଅର୍ଜୁନ ସମସ୍ତେ ମାନିଛନ୍ତି, ଏଇଟା ଲେଖା ହେଇଛି ପ୍ରମାଣ। ତେଣୁ ଆମେ ଯେତେ ମୁଣ୍ଡ ବାଡ଼େଇଲେ କିଛି ଲାଭ ନାହିଁ। ବଡ଼ ବଡ଼ ବ୍ରହ୍ମବାଦୀ ମାନେ, ବଡ଼ ବଡ଼ ମାୟାବାଦୀ ମାନେ, ଶଙ୍କରାଚାର୍ଯ୍ୟ ଭଳିଆ ଲୋକ ଜୀବନ ସାରା କ'ଣ କଲେ? ବ୍ରହ୍ମବାଦୀ ବ୍ରହ୍ମ ସ୍ଥାପନ କରିକି ଅନ୍ତିମ ସମୟରେ କ'ଣ କହିଲେ? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ ସମ୍ପ୍ରାପ୍ତ ସନ୍ନିହିତ କାଳେ ନାହିଁ ରକ୍ଷଣ ଦୁଷ୍କୃତ କରଣେ। ଯେତେ ଜ୍ଞାନ, ଯେତେ ବ୍ୟାକରଣ, କେହି ତମ ରକ୍ଷା କରିବେନି। ବ୍ରହ୍ମ ବ୍ରହ୍ମ ହେଲେ କିଏ ରକ୍ଷା କରିବ? ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ମତେ। ତେଣୁ ଅନ୍ତିମ କ୍ଷଣରେ, ଅନ୍ତିମ ସମୟରେ ପୁରା ଗଛର ଫଳ ପାଚିଲା ପରେ ସେଇଟା ରିଅଲାଇଜ୍ କଲେ, ସେଇଟା ସାକ୍ଷାତକାର କଲେ। ତେଣୁ ଆମେମାନେ କାହିଁକି ଏଇଟା ନ ନେବା? ତାଙ୍କଠୁ ବଡ଼ ବ୍ରହ୍ମବାଦୀ ଶୁକଦେବ ଗୋସ୍ୱାମୀ, ପରମ ବ୍ରହ୍ମବାଦୀ, ସିଏ ବି ମହାନ ଭକ୍ତ ହେଇଗଲେ, ଭାଗବତର ବକ୍ତାର ସିଏ, ଭାଗବତର ବକ୍ତା ସିଏ। ତାଙ୍କ ଭଳିଆ ବ୍ରହ୍ମବାଦୀ କେହି ହେଇପାରିବେନି। ସେ ମା ପେଟରୁ ମଧ୍ୟ ଆସିବାକୁ ଡରିଲେ, ନାଇଁ ନାଇଁ, ମା ପେଟରୁ ମୁଁ ଆସିବିନି ବାହାରକୁ। ଏତେ ବଡ଼ ବ୍ରହ୍ମବାଦୀ ସିଏ, କୋଉଠି ଗୋଟେ ସେକେଣ୍ଡ ରହିବେନି ସିଏ, ସବୁବେଳେ ଭ୍ରମଣ କରି ଚାଲିଥିବେ ବଣ ଜଙ୍ଗଲରେ, କିଛି ପିନ୍ଧିବେନି, ଦିଗମ୍ବର ସିଏ।